ନୃଶଂସ, ନିର୍ମମ ଏବଂ ଅମାନୁଷିକତାର। ଇଏ କି ପ୍ରକାରର ମାନସିକତା? ନିରୀହ ଜୀବ ପାଟି ଖୋଲୁନାହିଁ, ପ୍ରତିବାଦ କରିପାରିବ ନାହିଁ, ଆଉ ଏ ନିଷ୍ଠୁର ମଣିଷ ଯାହା ନାହିଁ ତା କରିବ। ରାସ୍ତାରେ ଶୋଇଥିବା ଗାଈ ଉପରେ ଟ୍ରକ୍ ଚଢ଼ାଇ ଦେଉଛି ଡ୍ରାଇଭର। ଚାଲନ୍ତୁ ଦେଖିବା ସେଇ ଦୃଶ୍ୟ, ଗାଈ ଉପରେ କିଭଳି ଜାଣି ଶୁଣି ଟ୍ରକ୍ ଚଢ଼ାଉଛି ଡ୍ରାଇଭର। ସିସିଟିଭିରେ ଭିଡିଓ କଏଦ ହୋଇଥିବା ବେଳେ ସୋସିଆଲ ମିଡିଆରେ ବର୍ତ୍ତମାନ ଏହା ଘୁରି ବୁଲୁଛି। ଯାଜପୁର ଜେନାପୁର ଥାନା ମକୁନ୍ଦପୁର ଗାଁ ରାସ୍ତାରୁ ଆସିଛି ଏହି ଦୃଶ୍ୟ। ଗତକାଲି ବିଳମ୍ବିତ ରାତିର ଏ ଘଟଣା। ତେବେ ଟ୍ରକ୍ଟି ଅଞ୍ଜିରା ପଞ୍ଚାୟତ ବାଲିସାହିର ହୋଇଥିବା ବେଳେ ଡ୍ରାଇଭର ଜଣକ ରାମ ସାହୁ ବୋଲି ଜଣାପଡ଼ିଛି। ଏ ନିଷ୍ଠୁର ଡ୍ରାଇଭର ଉପରେ କାର୍ଯୟାନୁଷ୍ଠାନ ନେବାକୁ ଦାବି ଜୋର ଧରିଛି। ତେବେ ଓଡ଼ିଶା ପୋଲିସକୁ ଏ ଘଟଣା ଟ୍ୱିଟ୍ ପରେ ଯାଜପୁର ଏସ୍ପିଙ୍କୁ ଏହାର ତଦନ୍ତ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଯାଜପୁର ସିଧାସଳଖ ଆମ ସହିତ ସହଯୋଗୀ ସୁରେନ୍ଦ୍ର ସାମଲ ରହୁଛନ୍ତି। ସୁରେନ୍ଦ୍ର, ଇଏ କି ପ୍ରକାରର ମାନସିକତା ଯାହାକୁ ନେଇ ବଡ଼ ପ୍ରଶ୍ନ? ନିଶାସକ୍ତ ଅବସ୍ଥାରେ ଡ୍ରାଇଭର ଜଣକ ରହିଥିଲେ ନା ଜାଣିଶୁଣି ଏଭଳି କାରନାମା କରିଛନ୍ତି ସେ?
ଦେଖନ୍ତୁ, ଏ ପର୍ଯ୍ୟନ୍ତ ଯଦିଓ କୌଣସି ଜଣାପଡ଼ିନାହିଁ, କିନ୍ତୁ କେଉଁଠି ନା କେଉଁଠି ଜାଣି ଶୁଣିକି ଗାଡ଼ିଟି ଗାଈ ଉପରେ ଚଢ଼େଇଥିବା ସ୍ପଷ୍ଟ ହୋଇପାରୁଛି, କାରଣ ଯାହା ଭିଜୁଆଲରୁ ଜଣାପଡ଼ୁଛି। କିନ୍ତୁ ଯାହା ପାଖକୁ ସୂଚନା ଆସି ସାରିଛି, ଯେଉଁ ଗାଡ଼ିଟି ଚଢ଼େଇଛି ଏବଂ ଯେଉଁ ବିଳମ୍ବିତ ରାତିରେ ଯେଉଁ ସିସିଟିଭି ଫୁଟେଜରେ କଏଦ ହେଇଛି, ସେ ଗାଡ଼ି ନମ୍ବର ହେଉଛି OR 15Q 7574। ଏଇ ଯେଉଁ ଗାଡ଼ି ନମ୍ବର ରହିଛି, ଯାହା ପୋଲିସ ପକ୍ଷରୁ ବର୍ତ୍ତମାନ ସୂଚନା ଆସିଛି, ଏ ଗାଡ଼ିଟି ବର୍ତ୍ତମାନ ପାଇଁ ମଧ୍ୟ ଫେରାର ଅଛି ଏବଂ ଯେଉଁ ଡ୍ରାଇଭର ରହିଥିଲେ, ସେଇ ମୁକୁନ୍ଦପୁର ଅଞ୍ଚଳର ରାମ ସାହୁ ଯିଏ ରହିଥିଲେ, ସିଏ ମଧ୍ୟ ଫେରାର ଅଛନ୍ତି। ସବୁଠୁ ବଡ଼ କଥା ହେଉଛି ଯେ ଅମାନୁଷିକ ଭାବରେ ଜାଣି ଶୁଣିକି ଗାଡ଼ି ଗାଈ ଉପରେ ଚଢ଼େଇ ଦେଇକି ତାକୁ ହତ୍ୟା କରିବା, ତାକୁ ମୃତ୍ୟୁବରଣ କରିବା ନିହାତି ଗୋଟେ ନିନ୍ଦନୀୟ ଘଟଣା। ଏବଂ ଆକୁ ନେଇକି ବର୍ତ୍ତମାନ ପରି ଜେନାପୁର ଥାନା ପୋଲିସ ମଧ୍ୟ ତଦନ୍ତ ଆରମ୍ଭ କରିଛି ଏବଂ ଖୋଲତାଡ଼ ମଧ୍ୟ ଆରମ୍ଭ କରିଛି ଏବଂ ଯିଏ ଫେରାର ଅଛନ୍ତି ଏବଂ ଯେଉଁ ଗାଡ଼ି ଅଞ୍ଚଳ ବା ଯେଉଁ ମାଲିକ ଅଛି, ତାଙ୍କୁ ମଧ୍ୟ ଖୋଜା ଚାଲିଛି। କିନ୍ତୁ ଏ ପର୍ଯ୍ୟନ୍ତ କୌଣସି ତାଙ୍କର ପତ୍ତା ମିଳିନାହିଁ କିମ୍ବା ତାଙ୍କୁ ଧରିବାରେ ସକ୍ଷମ ହୋଇନି ପୋଲିସ। କିନ୍ତୁ ବର୍ତ୍ତମାନ ଠିକ୍ କିଛି ସମୟ ପୂର୍ବରୁ ଆମେ ମଧ୍ୟ ଜେନାପୁର ଥାନା ଅଧିକାରୀଙ୍କ ସହିତ କଥା ହେଉଥିଲୁ, ଯାହା ଆମ ପାଖରେ ସୂଚନା ଆସିଛି ଯେ ତାଙ୍କୁ ସେ ଯେଉଁ ଗାଡ଼ି ଯିଏ ରହିଥିଲେ ଡ୍ରାଇଭର ରାମ ସାହୁ ଯିଏ ଥିଲେ, ସେ ମୁକୁନ୍ଦପୁର ଅଞ୍ଚଳର ବୋଲି ଜଣାପଡ଼ିଛି ଏବଂ ସେ ମଧ୍ୟ ବର୍ତ୍ତମାନ ପାଇଁ ଫେରାର ଅଛି ଏବଂ ଯେଉଁ ଗାଡ଼ିଟି ଚଢ଼େଇଥିଲା ସେ ଗାଡ଼ି ମଧ୍ୟ ଫେରାର ଅଛି। କିନ୍ତୁ ଯିଏ ମାଲିକ, ଏ ଗାଡ଼ି ଯାହା ନାଁରେ ଅଛି, ଯେଉଁ ସେ ଲୋକ ବର୍ତ୍ତମାନ କୁଆଡ଼େ ଗଲା ଏବଂ ତାଙ୍କୁ ବି ମଧ୍ୟ ଡକାଯାଉ ବୋଲି ଲୋକମାନେ ଅଭିଯୋଗ କରିଛନ୍ତି।
ନିହାତି ଭାବରେ ସୁରେନ୍ଦ୍ର, ଗୋଟେ ପ୍ରକାର ସ୍ପଷ୍ଟ ଜଣାପଡୁଛି ଯେ ଏପର୍ଯ୍ୟନ୍ତ କୌଣସି ପ୍ରକାର ସ୍ପଷ୍ଟ ତଥ୍ୟ ସାମ୍ନାକୁ ଆସିପାରି ନାହିଁ, କିନ୍ତୁ ଇଏ ଦୃଶ୍ୟ ଭାଇରାଲ ହେବା ପରେ ପୋଲିସ ବର୍ତ୍ତମାନ ଆଗକୁ କ'ଣ ଆକ୍ସନ ନେଉଛି ତା ଉପରେ ରହିବ ନଜର। ଆପଣ ଖବର ଉପରେ ନଜର ରଖନ୍ତୁ। ବହୁତ ବହୁତ ଧନ୍ୟବାଦ। ସୁରେନ୍ଦ୍ର ସାମଲ ଆମ ସହିତ ରହିଥିଲେ, ଯିଏ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।